ଆଜି ଆମେ ବନେଇବା ଖାସ୍ତା ଗୁଲଗୁଲା। କେହି କେହି ତାକୁ ବୋଲ୍ଡର, କେହି କେହି ଗୁଲଗୁଲା, କେହି କେହି ଗୁଲଗୁଲେ, ଏମିତି କେତେ କ'ଣ ନାଁରେ ତାକୁ କୁହନ୍ତି। କିନ୍ତୁ ଖାସ୍ତା ବାଲା ଗୁଲଗୁଲା ଥରେ ଯିଏ ଖାଇଛି ତାର ମଜା ସିଏ ହିଁ ପାଇଛି। ତେଣୁ ଆଜି ଭାବିଲେ ଟିକେ ଗୁଲଗୁଲା ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବାଉଲରେ ଆମେ ଗୋଟେ ଗିନା ଅଟା ନେବା। ଆପଣ ଗୋଟେ ଗିନା ଅଟା କିମ୍ବା କପ୍ରେ କିମ୍ବା ଯେଉଁ ମେଜରମେଣ୍ଟ ଯେଉଁ କପ୍ ଆସୁଛି ସେଥିରେ ନେଇପାରିବେ। ମୁଁ ଏଠି ଗୋଟେ ଗିନା ଫୁଲ୍ ଅଟା ନେଇଛି। ଯେତିକି ଆପଣ ଅଟା ନେବେ ସେଇ ଗିନାରେ ଅଧ କପ୍ ସୁଜି ନେବେ, ଅଧ କପ୍ କିମ୍ବା ଅଧ ଗିନା ସୁଜି ନେବେ। ତାପରେ ଆପଣ ଯେତିକି ସୁଜି ନେବେ ତ ସେତିକି ଚିନି ନେବେ। ତ ଏବେ ମୁଁ କ'ଣ କଲି ନା ଲୁଣ ଟିକେ ପକେଇଲି, ଖାଇବା ସୋଡ଼ା ଦେଖନ୍ତୁ, ଖାଇବା ସୋଡ଼ା ଟିକେ ପକେଇଲି। ଏବେ ଅଧ ଗିନେ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଟିକେ। ଏବେ ଏଟାକୁ କ'ଣ କୁହାଯାଏ ଭୁଲିଗଲି କହିବା ପାଇଁ, ତ ପାନମଧୁରୀ ପକେଇଲି। ଚିନିକି ଗ୍ରାଇଣ୍ଡ କରି ରଖିଥିଲି, କାରଣ ଟିକେ ମେଲ୍ଟ ହେବାକୁ ଗୋଟା ଚିନି ଟାଇମ୍ ଲାଗେ, ତ ଟିକେ ଗ୍ରାଇଣ୍ଡ କରିକି ତାକୁ ଭଲ ଭାବେ ଏବେ ଗୋଳେଇ ଦେବା। ସବୁଗୁଡ଼ା ଖାଇବା ସୋଡ଼ା, ଲୁଣ, ଚିନି, ପାନମଧୁରୀ ସବୁକୁ ହାତରେ ଭଲ ଭାବେ ଏହିପରି ଭାବେ ଗୋଳେଇ ନେବେ। ଏବେ ଟିକେ ଗୁଲଗୁଲାକୁ ଖାସ୍ତା କରିବା ପାଇଁ ସେଥିରେ ଟିକେ ରିଫାଇନ୍ ତେଲ ଗୋଟେ ବଡ଼ ଚାମଚ ତାକୁ ପକେଇକି ଭଲ ଭାବେ ତାକୁ ହାତରେ ଗୋଟି ଗୋଟି କରିକି ସବୁ ମିଶେଇକି ଗୋଳେଇବେ। ଦେଖନ୍ତୁ, ଭଲ ଭାବେ ତାକୁ ଗୋଳେଇବେ, ନହେଲେ ଗୁଲଗୁଲାଟା ଖାସ୍ତା ହେବନି। ଏମିତି କରିକି ଯେମିତି ମୁଁ କରୁଛି ସେମିତି କରିକି ଭଲ ଭାବେ ତାକୁ ଗୋଳେଇ ନେବେ। ଏମିତି ହାତରେ ମୁଠା କରିବେ, ଦେଖିବେ ଯେମିତି ମୁଠା ହେଇକି ଏମିତି ଭାଙ୍ଗି ଯାଉଥିବ, ଜାଣିବେ ଯେ ଏଇଟା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ନେଇଛି। ପାଣିକି ଏକାବେଳେ ଢାଳିବେନି, ଏମିତି ଅଳ୍ପ ଅଳ୍ପ କରିକି ପାଣିକି ଢାଳିକି ଗୋଳେଇବେ, କାରଣ ବେଶୀ ପତଳା ହେଇଗଲେ ବି ଗୁଲଗୁଲା ହେବନି କି ବେଶୀ ଟାଣ ହେଲେ ବି ହେବନି। ଆମେ ଅଟା ଯେତିକି ଅଟା ଗୋଳାଇବା ପାଇଁ ଯେତିକି ଅଟାଟା କରନ୍ତି, ତ ସେଇଭଳିଆ ଟାଇପ୍ର ଆମେ ଯେଉଁ ଏଇ ବେଟରଟା କରିବା। ତ ବେଶୀ ପାଣି କରିକି ଗଡ଼ିବେନି। ଦେଖନ୍ତୁ, ଏତିକି ପାଣି ଆଉ ବଳିଛି ଗୋଟେ ଗିନାରୁ। ତ ଦେଖିବା, ଧୀରେ ଧୀରେ କରିକି ପାଣି ଢାଳିବେ। ଏମିତି ଯେମିତି ହେଇଛି କନସିଷ୍ଟେନ୍ସିଟା, ତ ସେମିତି ଗୋଲଗୁଲାର କନସିଷ୍ଟେନ୍ସି ହେବା ଦରକାର। ଏବେ ତାକୁ ଘୋଡ଼େଇ ଦେଇକି 20-25 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 20-25 ମିନିଟ୍ ହେଇଗଲାଣି। ଏବେ କାଢ଼ିକି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ବେଟର। ଏପରି ଭାବେ ତାକୁ 20-25 ମିନିଟ୍ ଛାଡ଼ିଦେବେ। ତାପରେ ଏବେ ଆମେ ଗୋଟେ କଡ଼େଇରେ ତେଲ ନେବା। ଏମିତି ହାତରେ ଟିକେ ତେଲ ଲଗେଇକି ତାକୁ ଆପଣ ଗୋଳା କରିବେ, ଗୋଲ କରିବେ। ତ ପୁରା ମାଡ଼ିକି ଗୋଲ କରିବେନି, ଏମିତି ହାଲକା ହାଲକା ତେଲ ହାତ କରିକି ତାକୁ ବାସ୍ ଟିକେ ସାଇଜ୍ କରିକି ଗୋଲଟା କରିବେ। ପୁରା ମାଡ଼ିଦେଲେ ତ ଏତେ ଖାସ୍ତା ହେବନି। ତ ମୁଁ ଯେଉଁ ଭଳିଆ କରୁଛି ଦେଖନ୍ତୁ, ତ ସେଇଭଳି ଭାବେ ଧୀରେ ଧୀରେ ହାଲକା ହାତରେ ଆପଣ କରିବେ, ହାତରେ ଟିକେ ତେଲ ଲଗେଇକି। ତ କଡ଼େଇରେ ମୁଁ ଏବେ ତେଲ ବସେଇ ଦେଇଛି। ଟିକେ ଟିକେ ନେଇଛି ତେଲଟାକୁ ଦେଖିବା ପାଇଁ ତାତିଛି କି ନାହିଁ। ଏଇଟା ପୁରା ହାଇ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ରେ କଲେ ପୁରା ଗୁଲଗୁଲା ଉପର ପୋଡ଼ିଯିବ ଆଉ ଭିତର ସିଝିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଛଣାଯିବ ଗୁଲଗୁଲାଟା। ତ ତେଲ ଏବେ ରେଡ଼ି ହେଇଯାଇଛି, ମୁଁ ଏଇଟାକୁ କାଢ଼ିଦେଲି। ତ ଏବେ ଆମେ ଗୁଲଗୁଲା ଯେଉଁ ରେଡ଼ି କରିକି ରଖିଥିବା ତାକୁ ଗୋଟି ଗୋଟି କରି ପକାଇବା। ଦେଖନ୍ତୁ, ତେଲର ଟେମ୍ପରେଚର୍ କେତେ ଅଛି, ପୁରା ଲୋ ଟୁ ମିଡ଼ିୟମ୍ ଅଛି, ପୁରା ହାଇ ଫ୍ଲେମ୍ରେ ରଖିବେନି। ଏକାବେଳେ ବେଶୀ ପକାଇବେନି, 6-7ଟା କରିକି ପକାଇବେ। ଦେଖିବେ କଡ଼େଇରେ ଆପଣଙ୍କର ଯେତିକି ଧରୁଥିବ ସେଇ ଅନୁସାରେ ପକାଇବେ, ବେଶୀ ପକାଇଲେ ଗୁଲଗୁଲାଟି ଭଲ ହେବନି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତାକୁ ଟିକେ ଏମିତି ଚାମଚରେ ଲୋଟେଇ ଦେବେ, ମଝିରେ ମଝିରେ ଲୋଟୁଥିବେ। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ କେମିତି ଚେଞ୍ଜ ହେଲାଣି ଗୁଲଗୁଲାର। ଏଇ ଯେଉଁ କ୍ରାକ୍ ଆପଣ ଦେଖୁଛନ୍ତି ସେଥିପାଇଁ ବ୍ୟସ୍ତ ହେବେନି, କାହିଁକିନା ଗୁଲଗୁଲା ଯେତେ କ୍ରାକ୍ ଏମିତି ହେବ ତ ଗୁଲଗୁଲାଟା ସେତେ ଖାସ୍ତା ହେବ। ତ ସେଥିପାଇଁ ଏମିତି ଭାଙ୍ଗିବାକୁ ଦେଖି ଡରିଯିବେନି।
ଦେଖନ୍ତୁ, ଗୁଲଗୁଲା ଏବେ ରେଡ଼ି ହେଇ ଆସିଲାଣି। ତାର କଲର୍ କେତେ ସୁନ୍ଦର କଲର୍ ହେଇ ଆସିଛି ଦେଖନ୍ତୁ। ଏବେ କାଢ଼ିକି ଭଲ ଭାବେ ଛାଣିକି ଗୋଟେ ପ୍ଲେଟ୍ରେ ଆଣିକି ରଖିବା। ଏହିପରି ଭାବରେ ଆପଣ ବହୁତ କମ୍ ସମୟରେ ଏମିତି ଖାସ୍ତା ଗୁଲଗୁଲା ବନେଇ ପାରିବେ। ଆକୁ ଘୁଗୁନି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ବନେଇକି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।